ନମସ୍କାର, ଜୟ ଜଗନ୍ନାଥ। ସକାଳ ହେଲା ମାନେ ଆଗ ଖାଇବା ଚିନ୍ତା, ତରକାରୀ ଚିନ୍ତାଟା ତ ବେଶୀ ମୋତେ ମାରିଦିଏ। କ'ଣ କରିବି ବୋଲି ଉଠିକି ଆଗ କ'ଣ ଫ୍ରିଜ୍ ଆଗ ଦରକାର, କ'ଣ ଅଛି ପରିବା, କ'ଣ କରିବି। ଆଜି ବହୁତ ଭାବି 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 କହିଲି କ'ଣ କରିବି। ଏ ପୋଟଳକୁ ବାହାର କଲି, ମୁଁ ଯାଉଛି ଦହି ପୋଟଳ କରିବି। ଦେଖେଇବା ଟିକେ ସାଙ୍ଗମାନଙ୍କୁ ଦହି ପୋଟଳ। ଆପଣମାନେ ତ ଜାଣିଥିବେ, ତଥାପି ଗୋଟେ ମୁଁ କେମିତି କରୁଛି ଦେଖିବେ ଆଉ। ଚାଲନ୍ତୁ।
ଆଚ୍ଛା, ସେଇଟା ଖାଲି ସାଇଡ୍ ଆଇଟମ୍?
ହଁ।
ଏଇଟା ସାଇଡ୍ ଆଇଟମ୍ କରୁଛ, ଘର ପାଇଁ ଆଉ କଣ କରୁଛ?
ଆଉ ସବୁ ମିଶାମିଶି ବେସର, ଯୋଉ କହନ୍ତି ବେସର, ବଡ଼ି ପକେଇକି ଆଳୁ, ବାଇଗଣ, ଛୁଇଁ, କୋବି, ଟମାଟୋ, ହଁ, ସବୁ ପକେଇକି ବେସର ହେଇଛି।
ଫୁଲକୋବି। ତାହେଲେ ବଢିଆ ଲାଗିବ ସେଇଟା। ତଥାପି ସେଇଟା ସାଙ୍ଗମାନଙ୍କୁ ଖାଲି ଦେଖେଇଦବ, କରିସାରିଛ ତ?
ହଁ, ଆଉ ଖାଲି ଆଉ ଟିକେ କଖାରୁ ଭଜା ହେଇଛି।
ତଥାପି ଏଇଟା ଦେଖେଇଦବ। ହଉ ହଉ, କଖାରୁ ଭଜା ଟିକେ।
ହଁ।
ଠିକ ଅଛି, ତା ସାଙ୍ଗରେ ଦହି ପୋଟଳଟା।
ଚାଲ।
ଆଉ ସାଙ୍ଗମାନେ, ଆପଣମାନଙ୍କୁ ଭଲ ଲାଗିବ ନ ଲାଗିବ ମୁଁ ଜାଣିନି, ତଥାପି ରୀତା ଯେତେବେଳେ କରୁଛନ୍ତି ଆପଣମାନେ ଟିକେ ଦେଖିବେ ଆଉ ସପୋର୍ଟ କରିବେ। ଆଉ ଚାଲ, ରୋଷେଇ ଚାଲ।
ଚାଲ।
Sorry ass DJ.
ଦହି ପୋଟଳ ଏବେ ପ୍ରସ୍ତୁତ କରିବା। ଏବେ ମୁଁ କିଛି ପୋଟଳ ନେଇଯାଇଛି, ତାକୁ ଏମିତି ଚାରି ଫାଳ କରି କାଟିବେ, ନହେଲେ ନାହିଁ ଏମିତି ଫାଳ ଫାଳ କରି କାଟିଦେବେ। ମୁଁ ଏମିତି ଚାରି ଫାଳ ଫାଳ ଏମିତି କରିଦେଇଛି। ଏଠି ପାଇଁ ଦହି, ଏଠି ଜିରା ଲଙ୍କା ଗୁଣ୍ଡ ନେଇଛି, ଏଠି ଲୁଣ, ଫୁଟଣ ଟିକେ, ହଳଦୀ ଟିକେ, ଭୃସଙ୍ଗ ପତ୍ର ଟିକେ, ଆଉ ଏଠି ଶୁଖିଲା ଲଙ୍କା ଟିକେ, ଚିନି, ଆଉ ଏଠି ଟିକେ ତାଙ୍କୁ ପାଣି ଆବଶ୍ୟକ ଅନୁସାରେ। ତା ଭିତରେ କ'ଣ କରିବା, ଏଇ ଦହିଟାକୁ ଟିକେ ଗୋଳେଇଲା ଭିତରେ ତେଲଟାକୁ ଗରମ କରିଦେବା। ପୋଟଳଟାକୁ ଭାଜିବାକୁ, ପୋଟଳଟାକୁ ଆଗ ଭାଜିଦେବା। ତେଲ ତାତିଗଲାଣି, ଏବେ ପୋଟଳକୁ ପକେଇଦେବା, ଘୋଡ଼େଇ ଦେବା ଟିକେ। ତାପରେ କ'ଣ କରିବା, ଟିକେ ଲୁଣ ପକେଇଦେବା, ପୋଟଳ ଭିତରେ ପଶିବ। ଦହିରେ ତ ପକେଇବା ନା, ଅଳ୍ପ ଲୁଣ ପକେଇବା, କିନ୍ତୁ ଅଳ୍ପ ଟିକେ ହଳଦୀ କରିକି ତାକୁ ଏମିତି ଛାଣିଲା ଭଳିଆ ଭାଜିଦେବା, ପୁରା ଲାଲ ଲାଲ କରିକି ଘୋଡ଼େଇ ଦେବା ପୋଟଳଟାକୁ। ପୋଟଳ ସିଝିଲା ଭିତରେ କ'ଣ କରିବା, ଦହିଟାକୁ ଟିକେ ଅଳ୍ପ ଟିକେ ପାଣି ପକେଇ ସେଥିରେ ଅଳ୍ପ ଟିକେ ଚିନି, ଅଳ୍ପ, ତାପରେ ଜିରା ଲଙ୍କା ଗୁଣ୍ଡ, ତାପରେ ଅଳ୍ପ ଟିକେ ଲୁଣ ପକେଇ ଦେଇ ଭଲ କରି ଫେଣ୍ଟିକି ରଖିଦେବା। ପୋଟଳ ସିଝିଗଲେ ତାପରେ ଥଣ୍ଡା ହେବାକୁ, ପୁରା ଥଣ୍ଡା ହେଇଯିବ, ତାପରେ ଦହିରେ ମିଶାଇବା, ନହେଲେ ଆଗରୁ ପକେଇଦେଲେ ପୁରା ଦହି ଛିଣ୍ଡିଯିବ। ପୋଟଳଟା ଦେଖିବା କ'ଣ ହେଲାଣି। ହଁ, ହେଇଗଲାଣି। ଆକୁ ଏବେ ବାହାର କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲେ ପୁରା ପୁରା ଥଣ୍ଡା ହେବ, ତାପରେ ଯାଇ ଦହିରେ ମିଶାଇବା। ସାଙ୍ଗେ ସାଙ୍ଗେ ଦହିରେ ପକେଇଦେଲେ ଛିଣ୍ଡିଯିବ, ନହେଲେ ନାହିଁ ପୋଟଳ ବି ଟାଣ ହେଇଯିବ। ତାକୁ ପୁରା ଥଣ୍ଡା ହେବାକୁ ଛାଡ଼ିଦେବା। ପୋଟଳ ଥଣ୍ଡା ହେଇଗଲା। ଏବେ କ'ଣ କରିବା, ଏଇ ଯୋଉ ଦହିଟା ରଖିଥିଲେ ଫେଣ୍ଟିକି ସେଇଥିରେ ପକେଇଦେବା। ପକେଇ ଦେଇ ଭଲ କରି ଗୋଳେଇଦେବା, ଲଟପଟ ଯେମିତି ହେଇଯିବ ପୋଟଳ, ପୋଟଳ ଭିତରେ ଦହିଟା ପଶିଯିବ। ତାପରେ ଏବେ ଛୁଙ୍କ ଦେଇଦେବା, ଛୁଙ୍କ ଦେଇଦେବା। ଆଉ ଛୁଙ୍କ ପାଇଁକା ଟିକେ ତେଲ ପକେଇଦେବା, ବେଶୀ ପକେଇବାନି, ଟିକେ ତେଲ ତାତିବାକୁ ଛାଡ଼ିଦେବା। ଏବେ ଏଠି ପଞ୍ଚ ଫୁଟଣ ଟିକେ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ପକେଇଦେବା। ଟିକେ ଏପଟ ସେପଟ ଏପଟ ସେପଟ ପକେଇ କରିଦେବା ଭଲ ବି ଟିକେ ଲଙ୍କାଟା ଟିକେ ଭାଜି ହେଇଯିବ, ଲାଲ ଲାଲ ଟିକେ ହେଇଗଲେ ଛୁଙ୍କଟା ମାରିଦେବା। ବାସ୍ନା ଭଲ ଆସିଗଲାଣି। ଏଇ ଛୁଙ୍କଟାକୁ ଦହି ପୋଟଳରେ ପକେଇଦବା, ଚୁଲିକି ଦେଇଦେବା, ଦହି ପୋଟଳରେ ମାରିଦେବା। ତାପରେ ତାକୁ ଟିକେ ଏପଟ ସେପଟ କରିଦେଇକି ଦହି ପୋଟଳ ପ୍ରସ୍ତୁତ ହେଇଗଲା।
ଏବେ ଦହି ପୋଟଳ ପ୍ରସ୍ତୁତ ହେଇଗଲା। ଏମିତି ଥରେ ବନେଇକି ଖାଆନ୍ତୁ, କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା ବୋଲି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ପରବର୍ତ୍ତୀ ଅଧ୍ୟାୟରେ ଦେଖା।